ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ ସହର। ଏଥର ଢେଙ୍କାନାଳରେ ମୋଟ 38 ଗୋଟି ପୂଜା ମଣ୍ଡପରେ ପୂଜାର ଆୟୋଜନ କରାଯାଇଛି। ଆମେ ଏବେ ଅଛେ ଖମାର_ସାହି_ପୂଜା_ମଣ୍ଡପରେ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଖମାର_ସାହି_ପୂଜା_ମଣ୍ଡପରେ ଅତି ସୁନ୍ଦର ଭାବରେ ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କୁ ସଜାଯାଇଛି। ଜରି ଏବଂ ସୋଲର ମେଢ଼ ତିଆରି କରାଯାଇଛି, ତା ସହିତ ରୂପାର ଅଳଙ୍କାରରେ ମଧ୍ୟ ଆଭୂଷିତ କରାଯାଇଛି ମାଙ୍କୁ। ଏବଂ ପ୍ରତ୍ୟେକ ଦିନ ଏଠାରେ ସକାଳେ, ଦ୍ୱିପ୍ରହରରେ ଏବଂ ସନ୍ଧ୍ୟା ସମୟରେ ମାଙ୍କର ବିଭିନ୍ନ ରୀତିନୀତି ଅନୁସାରେ ଆରାଧନା କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି। ଏବଂ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଖମାର_ସାହି ଯେଉଁ ପୂଜା ମଣ୍ଡପ ରହିଛି, ଏଠାରେ ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି, ମହିଳାମାନେ ନିଜେ ଆସିଥାନ୍ତି ପୂଜା ମଣ୍ଡପ ନିକଟକୁ ଏବଂ ନିଜେ ସନ୍ଧ୍ୟା ସମୟରେ କୁହନ୍ତୁ, ସକାଳେ କୁହନ୍ତୁ ବା ଦ୍ୱିପ୍ରହରରେ ନିଜେ ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି, ଆରାଧନା କରିଥାନ୍ତି। ତେବେ ବର୍ତ୍ତମାନ ମଧ୍ୟ କିଛି ମହିଳା ଅଛନ୍ତି ଯେଉଁମାନେ ପୂଜାର୍ଚ୍ଚନାରେ ସାମିଲ ହୋଇଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଏଇଠି ପୂଜା କରିବା ପାଇଁ, କେମିତି କ'ଣ ପୂଜା କରୁଛନ୍ତି? ପୁରା 11 ଦିନ ଧରି ଯେଉଁ ମାଙ୍କର ପୂଜା କରାଯାଉଛି, କେମିତି କ'ଣ ପାଳନ କରୁଛନ୍ତି?
ଖମାର ସାହିର ଅଧିଷ୍ଠାତ୍ରୀ ଦେବୀ ମା ଅନ୍ନପୂର୍ଣ୍ଣାଙ୍କୁ ମୋର ପ୍ରଣାମ। ଆମେ ସମସ୍ତେ 11 ଦିନ ଧରି ଏଇ ପୂଜାରେ ସାମିଲ ହେଇଛୁ। ସକାଳେ ଆମର ସୂର୍ଯ୍ୟ ପୂଜା ହେଉଛି, ହୋମ ହେଉଛି, ଆଉ ସନ୍ଧ୍ୟାରେ ଆରତୀ ହେଉଛି, ହୋମ ହେଉଛି। ଆମେ ସମସ୍ତେ ଆସିକିରି ଏଠି ଯୋଗ ଦେଉଛୁ। ମା ଅନ୍ନପୂର୍ଣ୍ଣା ଏଇ ସୌଭାଗ୍ୟ ଆମକୁ ଦେଇଥାନ୍ତୁ ଯେ ଆମେ ସବୁବେଳେ ଆସିକିରି ଏମିତି ପୂଜା କରିପାରୁଥାଉ।
ନିଶ୍ଚିନ୍ତ ଭାବରେ ସୌଭାଗ୍ୟ ଦେଇଛନ୍ତି ମା ଅନ୍ନପୂର୍ଣ୍ଣା। ତ କ'ଣ ଆଶା କରୁଛନ୍ତି, ଯେତେବେଳେ ପୂଜା ଆସିକି ଏଇଠି କରୁଛନ୍ତି ନିଜେ ମହିଳାମାନେ କେତେ ଆତ୍ମତୃପ୍ତି ପାଉଛନ୍ତି?
ଜୟ ମା ମହାଲକ୍ଷ୍ମୀ। ମାଆଙ୍କୁ ଆମେ ପୂଜା କରି ବହୁତ ଖୁସି ଆନନ୍ଦ ଲାଭ କରୁଛୁ। ଯେହେତୁ ମା ଅନ୍ନଦାତ୍ରୀ, ବିଶ୍ୱର ସମସ୍ତ କଲ୍ୟାଣ କରୁଛନ୍ତି, ସେ ଆମ ସମସ୍ତଙ୍କ ପାଇଁ କଲ୍ୟାଣମୟୀ ବରଦାୟିନୀ। ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ହେଉ, ଏତିକି ମୋର କାମନା। ସମସ୍ତଙ୍କ ପାଇଁ ଖୁସି, ମୁଁ ସମସ୍ତଙ୍କ ପାଇଁ ମୁଁ ସୁଖ ବାଣ୍ଟି ଦେଉଛି।
କେଉଁ କେଉଁ ସମୟରେ ପୂଜାର୍ଚ୍ଚନା କରୁଛନ୍ତି, କିଭଳି ରୀତିନୀତିରେ କରୁଛନ୍ତି ପୂଜା?
ମା ଲକ୍ଷ୍ମୀଙ୍କୁ ଜୟ ପ୍ରଣାମ କରୁଛୁ। ମାଆଙ୍କର ପୂଜା ସକାଳ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ ବହୁତ ରୀତିନୀତିରେ ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ଆମେମାନେ ଆସି ସକାଳ ସନ୍ଧ୍ୟାରେ ଯୋଗ ଦେଇ ମୁଣ୍ଡିଆ ମାରି ଯାଇକରି ଆଳତି କରିକି ଯାଉଛୁ।
କିଭଳି ପୂଜାର୍ଚ୍ଚନା କରୁଛନ୍ତି?
ଜୟ ମା ଲକ୍ଷ୍ମୀ। ଆମେ କଳସ ବହୁତ ଆନନ୍ଦ ଲାଗୁଛି। ଆମେ କଳସ ଯାତ୍ରାରେ ବି ଯାଇଥିଲୁ 11 ଦିନ ସାରା, ବହୁତ ଆମକୁ ଖୁସି ଲାଗୁଛି। ଆମ ସାହିରେ ଯେହେତୁ ପୂଜା ହେଉଛି, ଆମେ ସକାଳେ ସନ୍ଧ୍ୟାବେଳେ ଆସିକି ଯୋଗ ଦେଉଛୁ ଆଉ ବହୁତ ଖୁସି ଅଛୁ। ମାଆଙ୍କୁ ଦେଖିକି ଆମ ଏତେ ଆନନ୍ଦ ଲାଗୁଛି ଯେ ଆଉ କହିବାର ନାହିଁ। ଆମକୁ ଘରେ ବସିକି ବି ଯେଉଁ ଶ୍ଲୋକ ବୋଲା ହେଉଛି, ବହୁତ ବହୁତ ଖୁସି ଆମେ ଅଛୁ।
11 ଦିନ ଧରି ମା ଗଜଲକ୍ଷ୍ମୀ ଧରାବତରଣ କରୁଛନ୍ତି ଏବଂ ନିଜେ ଧରାପୃଷ୍ଠକୁ ଓହ୍ଲାଇ ଆସୁଛନ୍ତି ଦର୍ଶନ ଦେବା ପାଇଁ ନିଜର ଭକ୍ତମାନଙ୍କୁ। ଏବଂ ଏଠାରେ ଅତି ସୁରୁଖୁରୁରେ ପୂଜା ମଧ୍ୟ କରାଯାଉଛି, ଷୋଡ଼ଶ ଉପଚାର କରାଯାଉଛି, ପ୍ରତ୍ୟେକ ଦିନ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ପୂଜା କମିଟିର ସଦସ୍ୟ ଅଛନ୍ତି, କେମିତି କ'ଣ ଆୟୋଜନ କରିଛନ୍ତି, କେତେ ବଜେଟ୍ ରଖିଛନ୍ତି ପୂଜା?
ଏ ବର୍ଷ ବଜେଟ୍ ଆମର 8.5 ଲକ୍ଷ ଟଙ୍କା ହେବ ଏବଂ ଆମେ ଗତ ବର୍ଷ ଚାନ୍ଦିର କିଛି ମେଢ଼ କରିଥିଲୁ, କିଛି ଅଳଙ୍କାର କରିଥିଲୁ, ଏ ବର୍ଷ ବି ମଧ୍ୟ କିଛି ଆଡ଼୍ କରିଛୁ। ଏବଂ ପ୍ରତିଦିନ ଆମର ରୀତିନୀତିରେ ପୂଜା ହେଉଛି, ଶଙ୍କୁଡ଼ି ଭୋଗ ଦିଆହେଉଛି ଏବଂ ପାରମ୍ପରିକ ଭାବରେ ଆମର ହୋମ ଯଜ୍ଞ ଏସବୁ ଜିନିଷ, ସୂର୍ଯ୍ୟ ପୂଜା ହେବା କଥା ହେଉଛି ଏବଂ ସନ୍ଧ୍ୟାବେଳକୁ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି, ସଂକୀର୍ତ୍ତନ ହେଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ପାରମ୍ପରିକ ରୀତିରେ ଆମର ଚାଲିଛି ଏବଂ ଆଶା କରୁଛୁ ଆସନ୍ତା ବର୍ଷକୁ ଆମେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବୁ।
ଭସାଣି ପାଇଁ କ'ଣ କେମିତି କାର୍ଯ୍ୟକ୍ରମ ରଖିବେ?
ଭସାଣି ତ ଏ ବର୍ଷ ଆମେ ପ୍ରୋଗ୍ରାମ୍ କରିଛୁ ଭସାଣି ପାଇଁ। ଆଉ ଗଲା ବର୍ଷ ମିଳିତ ବଜାରର ପ୍ରଚେଷ୍ଟାରେ ଏ ବର୍ଷ ଭଲ ଭସାଣି ହେବ ବୋଲି, ସୁରୁଖୁରୁରେ ହେବ ବୋଲି ଡିସ୍କସନ୍ ହେଇଛି ଆଉ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ଏ ବର୍ଷ ଭସାଣିରେ ଆମର ପ୍ରୋଗ୍ରାମ୍ ହେଇଛି, ଆମେ ବାହାରୁ ବି ମଧ୍ୟ ଡକଉଛୁ ଆମର ବ୍ୟାଣ୍ଡ ପାର୍ଟି। ଆଉ ବର୍ତ୍ତମାନ ଆମର କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ରଖାଯାଇଛି। ଆମେ 4 ତାରିଖ କିମ୍ବା 5 ତାରିଖରେ କଲଚରାଲ୍ ପ୍ରୋଗ୍ରାମଟେ କରୁଛୁ। ତେଣୁ ଆମର ସାଜସଜ୍ଜା ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ସାଜସଜ୍ଜା ଆହୁରି ବଢ଼ିଛି। ଆମେ ଆଶା ରଖୁଛୁ ଆଗାମୀ ବର୍ଷ ଭିତରେ ଆମେ ଏଇଠି ଗୋଟେ ଚାନ୍ଦି ମେଢ଼ କରିବୁ। ଏଇଟା ଆମ ସମସ୍ତଙ୍କର ଗୋଟେ ସଂକଳ୍ପ ନେଇଛୁ। ଆଉ ଭଗବାନଙ୍କର ଯଦି ମାଆଙ୍କର କୃପା ରହିବ, ନିଶ୍ଚିନ୍ତ ଖମାର ସାହି ଗୋଟେ ଚାନ୍ଦି ମେଢ଼ କରିବ, ଏଥିରେ କାହାର ଦ୍ୱିଧାବୋଧ ନାହିଁ।
ଆତ୍ମସନ୍ତୋଷ ପାଉଛନ୍ତି ପୂଜା କମିଟିର ସଦସ୍ୟମାନେ ଯେ ପ୍ରକୃତରେ ସବୁ ବର୍ଷ ଅପେକ୍ଷା ଏଥର ଅତି ସୁନ୍ଦର ଭାବରେ କରିଛନ୍ତି, ଆୟୋଜନ କରିଛନ୍ତି। କେତେ ବର୍ଷର ପୂଜା ଆପଣଙ୍କର ଏଠି କମିଟିରେ କରୁଛନ୍ତି ଆଉ କେମିତି ଆୟୋଜନ କରୁଛନ୍ତି, ପାଣ୍ଠି କେଉଁଠୁ ଆଣୁଛନ୍ତି?
ଆମର ଇଏ 38 ବର୍ଷର ପୂଜା କମିଟି। ଆମେ ୟାକୁ ଏଠି କୌଣସି ଜାତି ଭେଦ ବିଚ୍ଛିନ୍ନ ଆମେ ଏବେ କୌଣସି ରଖୁନା, ସମସ୍ତେ ମିଳିମିଶିକି ଏଠି ପୂଜା କରନ୍ତି। ବହୁତ ବଡ଼ ବଡ଼ ବଜାର ଅଛନ୍ତି, ବହୁତ ସୁନା ରୂପା ଲଗାଉଛନ୍ତି। ଆମେ ଅଳ୍ପ ସୁନା ଲଗାଇଲେ ଆମର ଏକଜୁଟ ଅଛି। ଆମେ ସମସ୍ତେ ଖମାର ସାହିର ବାସିନ୍ଦାମାନେ ଆସିକି ଏଠି ଏକଜୁଟ ହେଇ ରହିବା, ପାଖରେ ରହିବା, ସମସ୍ତେ ସହଯୋଗ ବହୁତ କରନ୍ତି ଆଉ ସମସ୍ତଙ୍କ ସହଯୋଗରେ ଏଇଟା ପୂଜା ହେଉଛି।
ଅତି ସୁନ୍ଦର କଥା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ସମସ୍ତେ ଏ ମଣ୍ଡପରେ ଏକା ସାଙ୍ଗରେ ପୂଜା କରୁଛନ୍ତି ଏବଂ ଖମାର_ସାହି_ପୂଜା_ମଣ୍ଡପ ବ୍ୟତୀତ ଅନ୍ୟ ଯେଉଁ ପୂଜା ମଣ୍ଡପ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରୁଛନ୍ତି ମାଆଙ୍କର ଏବଂ 3 ଟାଇମ୍ ମାଆଙ୍କ ପାଖରେ ଭୋଗ ଲାଗି କରାଯାଉଛି, ପୂଜା କରାଯାଉଛି ଏବଂ ବିଶେଷ କରି ସନ୍ଧ୍ୟା ସମୟରେ ପ୍ରତ୍ୟେକ ପୂଜା କମିଟି ନିକଟରେ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।